ଭଟଲି ରେ ଶୀତଲସଷ୍ଠୀ ଯାତ୍ରା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜିର ଆମେ ଆସିଛୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତଳିପଡ଼ା ଚକବନ୍ଧରୁ। ଆଜି କଲସରେ ପାନି ଭର୍ତ୍ତି କରିକିରି ଏନ ମା ଭଉଣୀମାନେ ଗୋଟେ କଳସ ଯାତ୍ରା କରିଛନ୍। ଆଉ ଆସୁନ୍, ଆଜିର ଆମେ ଆପଣମାନଙ୍କୁ କଳସ ଯାତ୍ରାର ଭିଡ଼ିଓ ଦେଖାମୁ। ତ ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୁଇଁ ହେଉଛେ ବିପଦ ଭଞ୍ଜନ ପଣ୍ଡା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସମରବଗା ହାଇସ୍କୁଲର ମୁଁ ଆସିଷ୍ଟାଣ୍ଟ ଟିଚର। ଆଜି ଆମର 6 ବର୍ଷ ପୁରିଲା, ଭଟଲି ଦଧିବାମନ ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ମୋ ବାମ ପାର୍ଶ୍ୱରେ ଅଛି ଆମର ଚକ୍ରତୀର୍ଥ, ଯେଉଁଠିକି ଆମର ଦଧିବାମନ ମହାପ୍ରଭୁ ଉଭା ହେଇଥିଲେ। ମୋ ପଛ ଭାଗରେ ଅଛି ଆମର ବାବା ବିମଳେଶ୍ୱର। ଆଉ କିଛି ସମୟ ପରେ ଏଇ ବିମଳେଶ୍ୱର ବାବା ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ସଂଖ୍ୟକ ନର ନାରୀ, ଝିଅ ସମସ୍ତେ ଠୋଳ ଏକତ୍ରିତ ହେବେ ଏବଂ ବିମଳେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବା ପାଇଁ ଆଜି କଳସ ଯାତ୍ରା ଆରମ୍ଭ ହେବ, ଯେଉଁଠି ଏଇ ବିମଳେଶ୍ୱର ବାବା ମନ୍ଦିର ଠାରୁ ଆରମ୍ଭ କରି ସାରା ଭଟଲି ବସ୍ତି ପରିକ୍ରମା କରିବେ ନରନାରୀମାନେ ଏବଂ ଶେଷରେ ଆସି ସେଇ ବିମଳେଶ୍ୱର ମନ୍ଦିର ବାବାରେ କଳସ ସ୍ଥାପନ କରି ଶିବଙ୍କ ଏବଂ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଆମେ ଏ ଭଟଲିର ଗ୍ରାମବାସୀ, ଏଇ ଶୀତଳ ଷଷ୍ଠୀର ଉଦ୍ୟୋକ୍ତା ହରିଭାଇ, ଭୀମ ଭାଇ, ନାରାୟଣ ସାହୁ ଏବଂ ବାଳମୁକୁନ୍ଦ ସାହା ଏବଂ ଆମର ଭଟଲିର ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ବାବୁଲାଲ ସାହୁ ସମସ୍ତେ ଏବଂ ଗାଁର ସମସ୍ତ ଭଦ୍ର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଆଜି ଟିକେ ଆମର ଶୀତଳ ଷଷ୍ଠୀ ବଡ଼ ଆକାର ଧରଣରେ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ ସମସ୍ତେ ଖୁସ୍ ଆନନ୍ଦିତ। ରାତ୍ରିରେ ସନ୍ଧ୍ୟା ସମୟରେ ଆମର ଈଶ୍ୱର ବାବାଙ୍କ ତରଫରୁ ଆମେ ବରାତ ଗମନ କରିବୁ କନ୍ୟା ଘରକୁ, ପାର୍ବତୀଙ୍କ ଦେବୀଙ୍କ ଘରକୁ। ସେଥିପାଇଁ ସମସ୍ତେ ଆନନ୍ଦିତ, ଆକଣ୍ଠରେ ସମସ୍ତେ ମାନେ ସେଇ ଶୀତଳଷଷ୍ଠୀ ଯାତ୍ରାକୁ ଉପଭୋଗ କରୁଛନ୍ତି। ସମସ୍ତଙ୍କର ମୁଖରେ ହସ। ଛୋଟ ଛୋଟ କୁନି ମୋର ସମ୍ମୁଖରେ ଅଛନ୍ତି। ଆମର ଝିଅ, ନାତି, ନାତୁଣୀ ସମସ୍ତେ ହସ ସମ୍ମୁଖରେ କଳସ ଧରି ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି, କେତେବେଳେ କଳସ ଯାତ୍ରା ଆରମ୍ଭ ହେବ, କେତେବେଳେ ଆମେ ଗାଁ ପରିକ୍ରମା କରିବୁ, କେତେବେଳେ ବିପ୍ର ବାବାଙ୍କର ସେବା କରିପାରିବୁ ବୋଲି ସମସ୍ତେ ଆଜି ହସ ସମ୍ମୁଖରେ ଅଛନ୍ତି।
ଆଜ୍ଞା, ମୋର୍ ନାଁ ଶଙ୍ଖ ନାୟକ। ମୁଇଁ ଦଧିବାମନ, ଆମର ଦଧିବାମନ ମେଟ୍ର ଭଟଲି ଗାଁର। ଆଉ ଏଇଟା ଆମର 6 ବର୍ଷ ହେଲା ଏଇଟା ଆମର ଇନୁ ଶୀତଳ ଷଷ୍ଠୀ ଉପରେ କରାହଉଛେ, ସୁରୁଖୁରୁ ହିସାବରେ କରାହଉଛେ। ବେଲେ ଆଜି ଆମର ମା ବହେନ, ମୋର ପତ୍ନୀ ସବେ ମିଶିକିରି ଏଇଟା ଆମେ ଶୀତଳ ଷଷ୍ଠୀକେ ଆମେ ଏଇଟା ପୁରା କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ବେଲେ ଆମର କୃଷ୍ଣଗୁରୁ ଆସିଛନ୍, ଆଉ ସାଉଣ୍ଡ ସିଷ୍ଟମ୍ ଆସିଛେ, ଆଉ ଘଣ୍ଟପାଟି ଆସିଛେ, ଆଉ ଏଥିର୍ ଲାଗି ନେଇକିରି ଆମେ ଶୀତଳ ଷଷ୍ଠୀ କରୁଛୁଁ।
ଧନ୍ୟବାଦ ସାର୍।